ଏହି ରାଶିମାନଙ୍କୁ ରହିଛି ଅତ୍ୟନ୍ତ ବିପଦ, କ'ଣ କରିବେ ଏହାର ସରଳ ପ୍ରତିକାର। ସ୍ଥିତି ଟିକେ ଖରାପ ରହିଛି, କୌଣସି ଆଘାତ ପ୍ରାପ୍ତ ହେବ, ହଠାତ୍ କିଛି ସିଚୁଏସନ୍ ହେବ କି ଆପଣ ମେଡ଼ିକାଲ ବି ଯିବାକୁ ପଡ଼ିପାରେ, ଦରକାର ପଡ଼ିଲେ ଆଡ଼ମିଟ୍ ବି ହେବାକୁ ପଡ଼ିପାରେ। ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁଥିରେ ହାତ ମାରିବେ, ଯେମିତି ମାଟି ଧରିଲେ ସୁନା ହେଇଯାଏ ବୋଲି କହନ୍ତି, ସେହିପରି ଦିନଟି ମିଳିଛି। ଜୁନ୍ 17 ତାରିଖ ବୁଧବାର କ'ଣ ରହିଛି 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ, ରାହୁକାଳର ସମୟ, ଯୋଗିନୀର ଦିଗ ବା ଯୋଗିନୀଙ୍କର ଅବସ୍ଥିତି, ନିଷେଧ ଖାଦ୍ୟ ଆଦି ସମ୍ପର୍କରେ ଆମେ ସବିଶେଷ ତଥ୍ୟ ଜାଣିବା। ତା ସହିତ କ'ଣ କରିବେ ଗ୍ରହମାନଙ୍କର ସରଳ ଉପଚାର ତାହା ମଧ୍ୟ ଜାଣିବା ବହୁତ କମ୍ ସମୟରେ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 17 ବୁଧବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ ତୃତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ବିଶେଷ ମହତ୍ତ୍ୱ ରହିଛି ଏହି ଦିନର। ବସୁମତୀ ସ୍ନାନ ବା ଲକ୍ଷ୍ମୀ ପୂଜନ କେମିତି କରିବେ ଏହାର ଲିଙ୍କ ତଳେ ଅଛି, ତାକୁ କ୍ଲିକ୍ କରନ୍ତୁ ଏବଂ ବସୁମତୀ ସ୍ନାନ କ'ଣ ପାଇଁ କରାଯାଏ, କେମିତି କରିବେ, କେମିତି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବେ ତାହା ଆପଣ ଏଥିରୁ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ ଆମର ତଳେ ଯାଇଥିବା ଲିଙ୍କକୁ କ୍ଲିକ୍ କରିକିରି ବସୁମତୀ ସ୍ନାନ ସମ୍ପର୍କରେ ଜାଣନ୍ତୁ ଏବଂ ଲକ୍ଷ୍ମୀ ପୂଜା ବିଷୟରେ ମଧ୍ୟ ଜାଣନ୍ତୁ। ଦର୍ଶକ ବନ୍ଧୁ, ଏହି 12 ଗୋଟି ରାଶିଫଳ ଭିତରେ ମୁଁ ଆପଣଙ୍କୁ ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ ଆଦି ସମ୍ପର୍କରେ ଜଣାଇଦେବି। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ଯଦି ଦେଖିବା ତାହେଲେ ଦିନଟି ଅତ୍ୟନ୍ତ ଶୁଭମୟ। ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁଥିରେ ହାତ ମାରିବେ, ଯେମିତି ମାଟି ଧରିଲେ ସୁନା ହେଇଯାଏ ବୋଲି କହନ୍ତି, ସେହିପରି ଦିନଟି ମିଳିଛି। ତେଣୁ ଏଇ ଦିନଟିକୁ ପୁରା ଉପଯୋଗ କରନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭବାନ ହେବେ, ଦୈନନ୍ଦିନ ରୋଜଗାରରେ ବୃଦ୍ଧି ହେବ, ନୂତନ ବ୍ୟବସାୟିକ ଗଠବନ୍ଧନ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ଆଗରେ ଆସିବ। ତେଣୁ ଏଇ ଅପରଚ୍ୟୁନିଟିକୁ ହାତ ଛଡ଼ା କରନ୍ତୁ ନାହିଁ ଏବଂ ଦିନଟିକୁ ସଦ୍ବ୍ୟବହାର କରନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ସକାଳେ ନା, ପ୍ରତିକାର କହିବାର ଅର୍ଥ ହେଉଛି କ'ଣ, ଦିନମାନ ଶୁଭ ଭିତରେ କେତେବେଳେ ବି ଛୋଟମୋଟ ଅଶୁଭତ୍ୱ ଆସିଯାଏ, ତେଣୁ ତାହାର ଖଣ୍ଡନ ହେବା ସହିତ ଶୁଭତ୍ୱରେ ବୃଦ୍ଧି ହେବ। କ'ଣ କରିବେ? ବିଶେଷ କରିକି ଓଁ ଅଂ ଅଙ୍ଗାରକାୟ ନମଃ 108 ଥର ଜପ କରିନିଅନ୍ତୁ। ବାହାରେ ଯେତେବେଳେ ଯାଉଛନ୍ତି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ। ଏଇ ଦୁଇ ଗୋଟି କ୍ରିୟା ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଦିନଟି ଆହୁରି ଉପଭୋଗ କରିପାରିବେ ବା ଏହାର ଶୁଭତ୍ୱ ଆହୁରି ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜଗି ରଖିକି ଦିନଟିକୁ କାଟନ୍ତୁ। କୌଣସି ନା କୌଣସି କାରଣରୁ ବାଦ ବିବାଦ ଅପବାଦ ଆପଣଙ୍କୁ ମାଡ଼ି ଆସିବ। କିଏ ନା କିଏ ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ରହିକିରି ଆପଣଙ୍କ ବିରୁଦ୍ଧରେ ମନ୍ତ୍ରଣା ଦେବେ। ସେଥିପାଇଁ ପୁରା ଯେମିତି ଚାରିଆଖି ପୁରା କରିକିରି ହିଁ ଦେଖୁଥିବେ, କାହାକୁ କୌଣସି ପ୍ରକାର ନିଜର ଗୁପ୍ତ ତଥ୍ୟ ଦିଅନ୍ତୁ ନାହିଁ। ଯେତେ ନିଜର ଭାବୁଥିବେ ମଧ୍ୟ ଅସୁବିଧା ଅଛି, ତେଣୁ ସତର୍କ ରୁହନ୍ତୁ, ସେଇଟା ହିଁ ପ୍ରଥମ ପ୍ରତିକାର। ପାରିବାରିକ ସ୍ଥିତି କିନ୍ତୁ ଭଲ ରହିବ, ଧନ ଆଗମନର ସ୍ଥିତି ଠିକ୍ଠାକ୍ ଅଛି। ତେବେ ଏଇ ଯେଉଁ ସମସ୍ୟାରୁ ବାହାରିବା ପାଇଁ ସକାଳୁ ଆଜି ପ୍ରତିକାର କରନ୍ତୁ। ସ୍ନାନ ଜଳରେ ଗଙ୍ଗା ଜଳ, କିଛି ଶୁଦ୍ଧ କଞ୍ଚା କ୍ଷୀର ମିଶାଇ ଦେବେ ଏବଂ ସେହି ଜଳରେ ସ୍ନାନ କରିବେ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରିକି ହିଁ ଘର ବାହାରକୁ ଯାଆନ୍ତୁ, ତାହେଲେ ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ ଏବଂ ନିଜର ଶରୀରର ଆରୋଗ୍ୟତା ମଧ୍ୟ ଲାଭ ହେବ। ତା ସହିତ ପାରିବାରିକ ସ୍ଥିତି, ମାନସିକ ଶାନ୍ତି ଏବଂ ସମସ୍ତ ପ୍ରକାର ଦିଗରୁ ଯଦି ଦେଖିବା ଗୋଟେ ପ୍ରକାର ଶୁଭ ଫଳ ନିଶ୍ଚିତ ଭାବରେ ରହିଛି। ତେବେ ଏହି ଶୁଭତ୍ୱରେ ବଜାୟ ରଖିବା ବା ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ ଆପଣ କିଛି ସମୟ ଜପ କରିକିରି କର୍ମକ୍ଷେତ୍ରରେ ବାହାରକୁ ଯାଆନ୍ତୁ। ବାହାରେ ଗୋମାତାଙ୍କର ସେବା ନିଶ୍ଚୟ କରିଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ରାହୁକାଳ ସମ୍ପର୍କରେ। ରାହୁକାଳର ଟାଇମ୍ ରହିଛି ବୁଧବାର ଜୁନ୍ 17 ତାରିଖ 11ଟା 49 ମିନିଟ୍ରୁ ଦିନ 1:23 ପର୍ଯ୍ୟନ୍ତ। ଏଇ ଯେଉଁ ସମୟଟି କହିଲି, ଏ ସମୟରେ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବେନି। ପୁରୁଣା ଚାଲୁଥିବା କାର୍ଯ୍ୟ କରିବାରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ, କିନ୍ତୁ ନୂଆକିରି କାମ ଆରମ୍ଭ କଲେ ଏହାର ପରିଣତିର ବା ଏହାର ପରିଣତି ଆମେ ବିଫଳତା ହିଁ ଦେଖିଛୁ। ତେଣୁ ଆପଣମାନଙ୍କ ପାଇଁ ସତର୍କ, ଏ ସମୟଟିକୁ ବାଦ ଦେଇଦେବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯଦି ଦେଖିବା ତାହେଲେ ଦିନଟି ସବୁ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଘାତ ପ୍ରତିଘାତ ବାଦ ମାନେ ବିପଦ ସମୟ ଗୁଡ଼ାକ ମାଡ଼ି ଆସିବ।
କୌଣସି ନା କୌଣସି କାରଣରୁ ଶତ୍ରୁମାନେ ଆପଣଙ୍କୁ ଆଜି ପ୍ରତାରିତ ହଇରାଣ କରିପାରନ୍ତି। ତା ସହିତ ଆଘାତ ଲାଗିବାର ଦିନ, ଯେହେତୁ ଘାତବାର, ତେଣୁ ଘାତବାରର ପ୍ରତିକାର ତ ମୁଁ କହିବି, କିନ୍ତୁ ଘାତରେ ବିଶେଷ ସତର୍କତା। ଯାନବାହନ ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ଏବଂ ଯେତେବେଳେ ସିଢ଼ିରେ ଉପରୁ ତଳକୁ ଓହ୍ଲାଉଛନ୍ତି, କ'ଣ କରୁଛନ୍ତି, ପୁରା ଯତ୍ନର ସହିତ ରୁହନ୍ତୁ। ତାହେଲେ ଏ ଯେଉଁ ଘାତ ପ୍ରତିଘାତର ମାନେ ପ୍ରତିକାର ହେଇପାରିବ। ତା ସହିତ କିଛି ମନ୍ତ୍ର ଉପଚାର ମଧ୍ୟ ଆମେ କରିବା। କ'ଣ କରିବେ ନା, ବିଶେଷ କରିକିରି ଆପଣ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିବେ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ଛୋଟ ଛୋଟ ଆଳୁ ଖାଦ୍ୟ ହିସାବରେ ତାଙ୍କୁ ଦେଇଦେବେ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ଘାତ ରହିଛି ତାହା ଦୂରେଇ ଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ନିଜର ଇଚ୍ଛା ଅଭିଳାଷା ବା ନିଜର ଡିଜାୟାର ସବୁ ଫୁଲଫିଲ୍ ହେବାର ସମୟ ବା ଦିନଟିଏ। ତେଣୁ ଆଗରୁ ଯାହା ବି କିଛି ଇଚ୍ଛା ଆକାଂକ୍ଷା ଥିଲା ତାହା କରିବା ପାଇଁ ଚେଷ୍ଟା କରନ୍ତୁ ବା ପାଇବା ପାଖକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ତାହା ପାଇବେ। କାହାଠୁ ଯଦି କିଛି ଧନ ପାଇବା ପାଇଁ ଥିଲା ତାହା ମଧ୍ୟ ଚେଷ୍ଟା କରନ୍ତୁ, ପାଇଯିବେ। ତା ସହିତ ମିତ୍ରମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ପରିବାର ବର୍ଗଙ୍କ ସହିତ କୌଣସି ପ୍ରକାର ବୁଲାବୁଲି କରିବା ବା ଦୂରକୁ ଯିବା ବା ହସ ଖୁସିରେ ଗୋଟେ ଏକାଠି ବିତେଇବାର ସମୟଟେ ମିଳିବ ଆପଣଙ୍କୁ। ବହୁତ ଦିନ ଧରି ଯେଉଁ ଷ୍ଟ୍ରେସ୍ ଟିକେ ଥିଲା, ଆପଣ ସେଥିରୁ ଟିକେ ମୁକ୍ତି ପାଇବେ, ନିଜର ମାନସିକ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଭକ୍ତିର ସହିତ ମାଙ୍କୁ ନିଶ୍ଚିତ ଭାବରେ ସ୍ନାନ ଆଦି କର୍ମ ସାରି ନାଲି ବସ୍ତ୍ର ଧାରଣ କରିକିରି ଏଇ ଜପଟିକୁ କରିଦିଅନ୍ତୁ। ଯାଆନ୍ତୁ ବାହାରକୁ, ଦେଖିବେ ଅନେକ ସମସ୍ୟା ଯଦି ଛୋଟମୋଟ ଥିବ ଦୂରେଇ ଯିବ, ଏହି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା ତାହେଲେ ଆପଣଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ, ପ୍ରମୋସନ୍ ପାଇବା ପାଇଁ ମଧ୍ୟ ଦିନଟିଏ। ତା ସହିତ ଆପଣଙ୍କର ଆଗକୁ କାରବାରର ବିସ୍ତାର ମଧ୍ୟ ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ବିଶେଷ କରିକିରି ପ୍ରିଣ୍ଟ ମିଡ଼ିଆ, ପବ୍ଲିସିଂ ସେସବୁ କ୍ଷେତ୍ରରେ ଅଛନ୍ତି, ଉତ୍ତରୋତ୍ତର ଉନ୍ନତି ହେବାର ଦିନ। ତେଣୁ ସମୟଟିକୁ ବା ଦିନଟିକୁ ସଦୁପଯୋଗ କରନ୍ତୁ ଏବଂ ତା ସହିତ ସକାଳୁ ପ୍ରତିକାର କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। କ'ଣ କରିବେ? ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ ଜପ କରନ୍ତୁ ଏବଂ ଗ୍ରୀନ୍ କଲର୍ର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଦିନଟିକୁ ଆହୁରି ଲାଭାନ୍ୱିତ ବା ନିଜ ସପକ୍ଷରେ କରିପାରିବେ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କେଉଁ ଦିଗରେ ଅଛି। ଯୋଗିନୀଙ୍କର ସ୍ଥିତି ରହିଛି ଆଗ୍ନେୟ କୋଣରେ ବା ଅଗ୍ନି କୋଣରେ ବା ଦକ୍ଷିଣ ପୂର୍ବ କୋଣରେ। ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଅଗ୍ନି କୋଣରେ, ଅର୍ଥାତ୍ ଗୋଟେ କୋଣଟି ଆପଣଙ୍କର ଦିଗ ହେଇଥିବ ଦକ୍ଷିଣ ଦିଗ, ଆଉ ଗୋଟେ ଘରର କୋଣଟେ ହେଇଥିବ ଆପଣଙ୍କର ପୂର୍ବ ଦିଗ, ତାହେଲେ ସାମ୍ନାର ଯେଉଁ ଏରିଆଟା ରହିଲା ସେଟା ହେଉଛି କୋଣ ବୋଲି କହିବା, କିନ୍ତୁ କୋଣ ହେଉଛି ଗୋଟେ ସ୍ଥାନ। ତେଣୁ ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣରେ ଆପଣଙ୍କର ଦ୍ୱାର ରହିଛି ବା ଆପଣଙ୍କର ମେନ୍ ରୋଡ଼ଟା ସେଇପଟକୁ ଅଛି। ଜାଣିବା ପାଇଁ ମଧ୍ୟ ସହଜ ଉପାୟ, କମ୍ପାସ ବାହାର କରିଦେବେ, ଡିଜିଟାଲ କମ୍ପାସ, ବାହାର ଆଡ଼କୁ ଅନେଇକିରି ଠିଆ ହୋଇ ପଡ଼ିବେ। ଯଦି ସେଥିରେ ସାଉଥ୍ ଇଷ୍ଟ ଆସୁଛି ତାହେଲେ ଜାଣିବେ ଆପଣଙ୍କର ଘରଟି ହେଉଛି ଅଗ୍ନିକୋଣ ମୁଖା। ବିଶେଷ ସତର୍କ, ଯେହେତୁ ଯୋଗିନୀ ଏଇ ଦିଗରେ ରହୁଛନ୍ତି, ଯେତେବେଳେ ଘରୁ ଆପଣ ପ୍ରଥମ କରିକିରି ବାହାରିବେ ସେତେବେଳେ ସିଧାସଳଖ ଆପଣଙ୍କର ଘରୁ ନ ବାହାରିକିରି ନିଜ ଘରର ବା ସାମ୍ନାକୁ ଅନେଇଲେ ଅଗ୍ନିକୋଣ, ଡାହାଣ ପଟକୁ 10 କଦମ ଚାଲିଯିବେ, 10 କଦମ ଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ପୁଣି ଚାଲିବେ। ତାହେଲେ ଯେଉଁ ଯୋଗିନୀଙ୍କର ଅଶୁଭ ସ୍ଥିତି ରହିଛି ବା ଯେଉଁ ଜାଗାରେ ସ୍ଥିତି ଅଛନ୍ତି ସେଇ ଦିଗକୁ ଯାତ୍ରା କରିବାକୁ ନିଷେଧ ବା ଶାସ୍ତ୍ରୀୟ ବାରଣ କରିଛି। ତାହେଲେ ଆମେ ସେ ଦିଗକୁ ପ୍ରଥମେ ଯାତ୍ରା କିନ୍ତୁ କଲେ ନାହିଁ। କ'ଣ କଲେ ନା ଡାହାଣ ପଟକୁ 10 କଦମ ଚାଲିଲେ, ତାପରେ ସାଙ୍ଗେ ସାଙ୍ଗେ ବୁଲିକିରି ବାହାରକୁ ବାହାରିଯିବେ। ଆଉ ସେ ଟାଇମ୍ରେ ବ୍ରେକ୍ କରିକି ବା ଅଟକି ଯିବେନି, ପରେ ବାହାରିବେନି, ନହେଲେ ପୁଣି ସେଇ ସମସ୍ୟା ବାହାରିବ। ତେଣୁ ଆପଣ ଏହିପରି ଭାବରେ ଯୋଗିନୀଙ୍କର ଅବସ୍ଥିତିର ପ୍ରତିକାର କରିକିରି ଲାଭାନ୍ୱିତ ହୋଇପାରିବେ। କ'ଣ କ୍ଷତି ହୁଏ ପ୍ରତିଥର କହିଆସିଛି, ଯାନବାହନ ଦୁର୍ଘଟଣା, କାର୍ଯ୍ୟରେ ହାନି ବା ଯେଉଁ ଯାତ୍ରା କରୁଛନ୍ତି ସେ ଯାତ୍ରାରେ ବିଫଳତା, ଏହିପରି ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଯୋଗିନୀ ବିଚାର ଏକ ମୁଖ୍ୟ ବିଚାର, ଏହାକୁ ଆମେ ପ୍ରତ୍ୟେକ ଦିନ ଦେଉଛେ। ଏହି ଦିଗକୁ ଜାଣନ୍ତୁ, ଏହାର ବ୍ୟବହାର ମଧ୍ୟ ବତାଉଛି, ତାହା ମଧ୍ୟ କରନ୍ତୁ। ଏବେ ଯିବା ତୁଳା ରାଶି ପାଇଁ। ତୁଳା ରାଶି ଯଦି ଦେଖିବା ତାହେଲେ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଆପଣଙ୍କର ପିତାଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ସତର୍କ ରହିବେ। ବାପାଙ୍କର ଯଦି କୌଣସି ପ୍ରକାର ଶରୀର ଅସୁସ୍ଥତା ବା ଆରୋଗ୍ୟ ମାନେ ଅସୁବିଧା କିଛି ଦେଖାଦେଉଛି, ତାହେଲେ ଆରୋଗ୍ୟ ପାଇଁ ତୁରନ୍ତ ହସ୍ପିଟାଲ ନେଇକରି ଟେଷ୍ଟ ଫେଷ୍ଟ ଆଦି କରିଦିଅନ୍ତୁ, ହେଳା କରନ୍ତୁ ନାହିଁ।
ତା ସହିତ ଆପଣଙ୍କର ବିଶେଷ କରିକିରି ଯଦି ଦେଖିବା ତାହେଲେ କର୍ମକ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଆପଣଙ୍କର ସମୟ ସାମାନ୍ୟ ରହିବ ବା ନା ଅଶୁଭ ନା ଶୁଭ। କହିବାର ଅର୍ଥ ହେଲା ନୋ ପ୍ରଫିଟ୍ ନୋ ଲସ୍, ଏହିପରି ଭାବରେ ଦିନଟି କଟିବ। କିନ୍ତୁ ବାପାଙ୍କ ପ୍ରତି ବିଶେଷ ଯତ୍ନବାନ, ଆଉ ଯେହେତୁ କର୍ମକ୍ଷେତ୍ରରେ ମଧ୍ୟ ଛୋଟମୋଟ ବାଧାବିଘ୍ନର ସମୟ ମଧ୍ୟ ରହିଛି, ତେଣୁ ତାର ଉପଚାର କରିକିରି ଘରୁ ବାହାରକୁ ବାହାରନ୍ତୁ। ସକାଳେ ଆପଣ ସ୍ନାନାଦି କର୍ମ ସାରିକିରି ବିଶେଷ କରି ଚନ୍ଦନର ତିଳ ଟିକେ ମଥାରେ ଲଗାନ୍ତୁ। ତା ସହିତ ଘରୁ ଯେତେବେଳେ ବାହାରକୁ ବାହାରିବେ, ଓମ୍ ରାଂ ରାହବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପିକିରି ବାହାରକୁ ବାହାରିବେ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହେବ। ଆଉ ଗୋଟେ ମଧ୍ୟ କାମ କରିବେ, ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦେଇଦେବେ। ତାହେଲେ ଆପଣଙ୍କର ଯେଉଁ ଅଶୁଭ ରହିଛି, ବାଧାବିଘ୍ନ ରହିଛି, ଏସବୁ ଜିନିଷ ଦୂରେଇ ଯିବ ଏବଂ ଶୁଭ ଫଳରେ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ଟିକେ ଜଗି ରଖିକିରି ଦିନଟିକୁ କାଟନ୍ତୁ। ବାଧାବିଘ୍ନ, କୌଣସି ପ୍ରକାର ମାନେ ଆକ୍ସିଡେଣ୍ଟ ଏସବୁ ଯିବାର ମଧ୍ୟ, ଯଦିଓ ଘାତ ବାର ନୁହେଁ ହେଲେ ବି କିନ୍ତୁ ସ୍ଥିତି ଟିକେ ଖରାପ ରହିଛି। କୌଣସି ଆଘାତ ପ୍ରାପ୍ତ ହେବ, ହଠାତ୍ କିଛି ସିଚୁଏସନ୍ ହେବ କି ଆପଣ ମେଡ଼ିକାଲ ବି ଯିବାକୁ ପଡ଼ିପାରେ, ଦରକାର ପଡ଼ିଲେ ଆଡ଼ମିଟ୍ ବି ହେବାକୁ ପଡ଼ିପାରେ। ତେଣୁ ଏସବୁ ପ୍ରକାର ସ୍ଥିତି ରହିଛି। ତେଣୁ ବିଶେଷ କରିକି ସତର୍କ ରୁହନ୍ତୁ। ପରିବାରରେ ଠିକ୍ଠାକ୍ ସ୍ଥିତି ରହିଛି, ପିଲାମାନଙ୍କ ସନ୍ତାନ ପକ୍ଷକୁ ନେଇକରି ଠିକ୍ ସ୍ଥିତି ରହିଛି, କିନ୍ତୁ ଏଇ ଯେଉଁ ବିପଦରୁ ରକ୍ଷା ପାଇବା ପାଇଁ, ଯେମିତି ଅତ୍ୟନ୍ତ ବିପଦ ଦିନଟିଏ, ସେଥିପାଇଁ ସକାଳୁ ଆପଣ ଗାଧୋଇ ସାରିଲା ପରେ ନିଶ୍ଚିତ ଭାବରେ 5 ଥର ହନୁମାନ ଚାଳିଶାକୁ ପଢ଼ି ନେବେ। ହନୁମାନ ଚାଳିଶା ପଢ଼ିଲା ପୂର୍ବରୁ ରାମ ରକ୍ଷା ସ୍ତୋତ୍ର ଥରେ ପାଠ କରିବେ। ହନୁମାନ ଚାଳିଶା 5 ଥର ପଢ଼ିଲା ପରେ ପୁଣି ରାମ ରକ୍ଷା ସ୍ତୋତ୍ରକୁ ଆଉ ଥରେ ପାଠ କରିନେବେ। ଏହିପରି ଭାବରେ ଆପଣ ପାଠ କରିବେ। ସମୟ ମାତ୍ର 20ରୁ 25 ମିନିଟ୍ ଭିତରେ ଲାଗିବ। ଆଉ ଦିନର ଯେଉଁ ଅଶୁଭତ୍ୱ ରହିଛି ତା ପୁରା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଯିବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏ ପ୍ରତିକାର ନିଶ୍ଚିତ ଆପଣ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ରହିଛି ପୋଟଳ। ପୋଟଳ ଏଇ ଟାଇମ୍ରେ ତ ପୋଟଳ, କାଙ୍କଡ଼ ଇ ତ ବେଶୀ ପନିପରିବା ଏଇନା ସହଜରେ ଆଭେଲେବୁଲ୍, କିନ୍ତୁ ଆପଣ ଅଲଗା ପନିପରିବାକୁ ବ୍ୟବହାର କରିକିରି ନିଜର ଖାଦ୍ୟ ରୋଷେଇ କରନ୍ତୁ, କିନ୍ତୁ ପୋଟଳକୁ ଆଭଏଡ଼ କରନ୍ତୁ। ଶାସ୍ତ୍ରରେ ତାହା ମନା କରାଯାଇଛି କି ଯେଉଁ କମ୍ବିନେସନ୍ ଜୁନ୍ 17 ବୁଧବାର ଦିନ ରହିଛି, ଯେଉଁ ତିଥି ହିସାବରେ ଆପଣ ପୋଟଳକୁ ବର୍ଜନ କରନ୍ତୁ, ଯାହା ଆପଣଙ୍କ ପାଇଁ ଶରୀର ପାଇଁ ଭଲ। ଶରୀର ବିଭିନ୍ନ କାରଣରୁ ରୋଗଗ୍ରସ୍ତ ହେଉଛି, ବହୁତ ଗୁଡ଼ିଏ କାରଣ। ଟେନସନ୍ ଗୋଟେ କାରଣ, ପଲ୍ୟୁସନ୍ ଆଉ ଗୋଟେ କାରଣ, ଆଡଲ୍ଟରେଡ଼ ଫୁଡ଼୍ ବହୁତ ବଡ଼ କାରଣ। ଏସବୁ କାରଣ ଭିତରୁ ମଧ୍ୟ ରହିଛି ଯେଉଁଟା ନିଷେଧ ଖାଦ୍ୟ, ଯେଉଁଟାକି ତିଥି ବାର ନକ୍ଷତ୍ରକୁ ଦେଖିକରି ସେଇ ଭେଜିଟେବୁଲ୍ସରେ ସେଇ ପ୍ରକାର ଖରାପ ସ୍ଥିତି ସୃଷ୍ଟି ହେଇଥାଏ, ଯେଉଁଟାକି ଆମର ଆଷ୍ଟ୍ରୋ ଆୟୁର୍ବେଦର ଗୋଟେ ପାଠ। ତେଣୁ ସେଇ ହିସାବରେ ପୋଟଳକୁ ବର୍ଜନ କଲେ ଆପଣଙ୍କର ଶରୀର ନିରୋଗ ଲାଭ କରିବ ଏହି ଦିନରେ। ତେଣୁ ଏହା କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ ଜାଣିବା। ଧନୁରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ମାନସିକ ଶାନ୍ତି ପାଇବେ, କିନ୍ତୁ ବିଶେଷ କରିକିରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ, କଳି ଝଗଡ଼ା ସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଛୋଟ ଛୋଟ କଥାକୁ ନେଇକରି ବଡ଼ ବଡ଼ ପାଟିତୁଣ୍ଡ ହେଇଯାଇପାରେ। ସେଥିପାଇଁ ସତର୍କ ରହିବେ। ନିଜର ଯଦି ରାଗ ଆସୁଛି ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ କମ୍ପ୍ରମାଇଜ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ମଧୁର କରିବାଟା ଆପଣଙ୍କ ହାତରେ ହିଁ ଅଛି। ପ୍ରଥମେ ହେଉଛି ସବୁ ଜିନିଷରେ କମ୍ପ୍ରମାଇଜ୍ କରିବା, ଇଗୋକୁ କାଢ଼ିଦେବା ନିଜ ମନରୁ, ମୁଁ ବଡ଼, ମୁଁ ଯାହା କରିବି ସେୟା, ସେମିତି ନ କରିକିରି ଟିକେ କମ୍ପ୍ରମାଇଜ୍ କଲେ ଦିନଟିକୁ ତ ଭଲ କରିପାରିବା। ସକାଳୁ ବାହାରୁଛନ୍ତି, ଛୋଟ ଛୋଟ ଯଦି କଳି ଝଗଡ଼ା ହେଇଗଲା, ଦିନଟି ହିଁ ଆପଣଙ୍କ ପାଇଁ ମନ ଖରାପ। ତେଣୁ ସବୁଠୁ ଭଲ କଥାବାର୍ତ୍ତା ଟିକେ କମ୍ ମାନେ ବା ଆଭଏଡ଼ କରିବା, ଭଲ କଥା ହେବା, ଏହିପରି କରିକି ଦିନଟିକୁ କାଟନ୍ତୁ, କାରଣ କଳି ଝଗଡ଼ାର ସ୍ଥିତି ରହିଛି। ତେବେ ପ୍ରତିକାର ନିଶ୍ଚିତ କରନ୍ତୁ। ସକାଳେ ଗାଧୋଇଲା ବେଳେ ବିଶେଷ କରିକିରି କର୍ପୂର ଟିକେ ଆପଣଙ୍କର ହଳଦୀ ଆଉ ଗଙ୍ଗା ଜଳ ମିଶାଇକିରି ସ୍ନାନ କରନ୍ତୁ। ତା ସହିତ ଗାଧୋଇ ସାରିଲା ପରେ ଆପଣଙ୍କର ହଳଦିଆ ବସ୍ତ୍ର ଧାରଣ କରିକିରି ଆପଣ ଓମ୍ ବୃଂ ବୃହସ୍ପତୟ ନମ ମନ୍ତ୍ରକୁ 21 ଥର, ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 21 ଥର, ଏଇ ଦୁଇଟି ଗୋଟି ମନ୍ତ୍ରର କମ୍ବିନେସନ୍ସରେ ଏ ଯେଉଁ ଦିନର ଅଶୁଭତ୍ୱ ରହିଛି ଆପଣଙ୍କ ତାହା ଖଣ୍ଡନ କରିପାରିବେ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିକୁ ଯଦି ଦେଖିବା ତାହେଲେ ଦିନଟି ଅତ୍ୟନ୍ତ ଶୁଭ। ସମସ୍ତ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ରୋଗ, ଋଣ, ଶତ୍ରୁ ସବୁ ଆପଣଙ୍କଠୁ ଦୂରେଇ ଯିବେ। ତା ସହିତ ଆପଣଙ୍କର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ବିଶେଷ କରି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯେଉଁମାନେ ଆଗରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ମନସ୍ଥ କରିଥିଲେ ବା ହଇରାଣ ହରକତ କରୁଥିଲେ, ସେମାନେ ଆଜି ଆପଣଙ୍କର ନିଚ ଅଧୀନରେ ରହିବେ।
ତେଣୁ ଏହିପରି ସ୍ଥିତିରେ ଆପଣ ନିଜର ପ୍ରତିକାର ବି କରିବା ଦରକାର। ତାହା କରିବା ଦ୍ୱାରା ଆପଣଙ୍କର ଯେତେ ବି ଶତ୍ରୁ ଅଛନ୍ତି ଦୂରେଇ ଯିବେ। ସକାଳୁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 5 ଥର କିମ୍ବା 7 ଥର କରିଦିଅନ୍ତୁ ଏବଂ ବଗଳାମୁଖୀଙ୍କୁ ଟିକେ ଧ୍ୟାନ କରନ୍ତୁ। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କେଳେୟ କେଳେୟ ବୁଦ୍ଧିಂ ବିନାଶାୟ ହ୍ରୀଂ ଓମ୍ ଫଟ୍ ସ୍ୱାହା କରିଦିଅନ୍ତୁ। ଯେତେ ଯେଉଁ ସବୁ ଶତ୍ରୁମାନେ ଅଛନ୍ତି, ସେ ପୁରା ସ୍ତମ୍ଭିତ ସ୍ତମ୍ଭନ ହେଇଯିବେ ଏବଂ ଆପଣଙ୍କଠୁ ଦୂରେଇ ରହିବେ। ଆଉ ଆପଣଙ୍କର କାର୍ଯ୍ୟ ହାସଲ ମଧ୍ୟ ଆଜି ବହୁତ ଭଲ ଭାବରେ କରିପାରିବେ। ଦିନଟିର ସଦୁପଯୋଗ କରନ୍ତୁ ଏବଂ ବାହାରେ ଯେକୌଣସି ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ, ଦିନଟି ପୁରା ଆପଣଙ୍କର ସପକ୍ଷରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବା, ତାହେଲେ ଆପଣଙ୍କର ଦିନଟି ବହୁତ ଭଲ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ସପୋର୍ଟରେ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭ ହେବ, ଦୈନନ୍ଦିନ ରୋଜଗାରରେ ବୃଦ୍ଧି ହେବ, ନୂତନ ବ୍ୟବସାୟିକ ଗଠବନ୍ଧନ ଆଜି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଅଜଣା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପାଇ ମନ ପ୍ରଫୁଲ୍ଲିତ ରହିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ପାରିବାରିକ ସ୍ଥିତି, ସନ୍ତାନ ପକ୍ଷକୁ ନେଇକରି ମନ ମଧ୍ୟ ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନାଦି କର୍ମ ସାରି ଭଗବାନ ଶିବଙ୍କୁ ଟିକେ ଆରାଧନା କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, କୌଣସି ବୃଦ୍ଧାଶ୍ରମକୁ କିଛି ନା କିଛି ଡୋନେଟ୍ ଦେଇଦିଅନ୍ତୁ। ଏହାର ବିଶେଷ ଉପାୟ ମଧ୍ୟ ଅଛି, ଯାହା ଆପଣଙ୍କୁ ଦିନରେ ବିଶେଷ ଲାଭାନ୍ୱିତ କରିବ। ଏହା କରିଦିଅନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଟିକେ ଜଗି ରଖିକିରି ଦିନ। କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଆସିପାରେ। ଆପଣଙ୍କର ଭୂମି, ଭବନ, ବାହନ କ୍ଷେତ୍ରକୁ ନେଇକରି କୌଣସି ପ୍ରକାର ସମସ୍ୟା, ତ୍ରୁଟି ଦେଖାଦେଇପାରେ ବା କୌଣସି ଅସୁବିଧା ହେଇପାରେ। କୋର୍ଟ କଚେରୀ ମାମଲା ମଧ୍ୟ କିଛି ସୃଷ୍ଟି ହେଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଜାଗା ବାଡ଼ି କିଣାକୁଣି ଆଦି କରିବାର ଥାଏ, ଟିକେ ସମୟକୁ ପୋଷ୍ଟପୋନ୍ କରନ୍ତୁ ବା ତା ଉପରେ କିଛି ଡିସିଜନ୍ ଆଡ଼ଭାନ୍ସ ଆଦି ଦେଉଛନ୍ତି, ତାହେଲେ ତାହା କରନ୍ତୁ ନାହିଁ। ତା ସହିତ ଯଦି ଦେଖିବା, ମାତୃପକ୍ଷଙ୍କୁ ନେଇକରି ଟିକେ ଚିନ୍ତିତ ରହିବେ। କୌଣସି ନା କୌଣସି ମାଆଙ୍କର ପକ୍ଷଙ୍କର ବା ତାଙ୍କର ଶାରୀରିକ ଅସୁସ୍ଥତା ବା ତାଙ୍କର କୌଣସି ପ୍ରକାର କଥା ଏହିପରି ଭାବରେ ଆପଣଙ୍କର ମନକୁ ପୀଡ଼ା ଦେଇପାରେ। ସେଥିପାଇଁ ଟିକେ ନିଜର କଥାବାର୍ତ୍ତା ମାଆଙ୍କ ସହିତ କଲାବେଳେ ନିଜେ ସଂଯତ, ନିଜେ ସଂରକ୍ଷା କରନ୍ତୁ। ତା ସହିତ ଯଦି ମାଆଙ୍କର ଶାରୀରିକ ଅସୁସ୍ଥତା ଫିଲ୍ ହେବାର କିଛି ଶୁଣୁଛନ୍ତି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ସକାଳୁ ପ୍ରତିକାର କରନ୍ତୁ। କ'ଣ କରିବେ ସକାଳୁ ପ୍ରତିକାର ନା, ଗାଧୋଇ ସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିକି ହିଁ ବାହାରକୁ ଯିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ବାହାରେ ଗୋମାତାଙ୍କୁ ଯେଉଁଠି ବି ପାଉଛନ୍ତି, କିଛି ପାଚିଲା କଦଳୀ ଆଦି ଖାଦ୍ୟ ଦେଇଦିଅନ୍ତୁ ଏବଂ ଅସହାୟ ବ୍ୟକ୍ତି ଯେଉଁଠି ପାଉଛନ୍ତି, ତାଙ୍କୁ କିଛି ନା କିଛି ସାହାଯ୍ୟ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପରିସ୍ଥିତି ସପୋର୍ଟରେ ଆସିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଜୁନ୍ 17 ବୁଧବାର ଦିନର 12 ଗୋଟି ରାଶିର ରାଶିଫଳ, ରାହୁକାଳର ସମୟ, ଯୋଗିନୀଙ୍କର ସ୍ଥିତି ଏବଂ ନିଷେଧ ଖାଦ୍ୟ ସମ୍ପର୍କରେ ଜାଣିଲେ ଏବଂ ଅଶୁଭ ଘାତ ବାର ଆଦିର ଉପଚାର ମଧ୍ୟ ସରଳ ଭାବରେ ଜାଣିଲେ। ତେବେ ଯଦି ଆପଣଙ୍କର ଭଲ ଲାଗୁଛି ଆମର ଏହି କାର୍ଯ୍ୟକ୍ରମ ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ। ଫଳରେ ଯେତେବେଳେ ଆମେ କାର୍ଯ୍ୟକ୍ରମକୁ ଅପଲୋଡ଼ କରୁଛୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତା ସହିତ ଯଦି ଆପଣଙ୍କର କିଛି ସଜେସନ୍ ଥାଏ, ଯଦି କିଛି ଆପଣ ଜ୍ୟୋତିଷର ତତ୍ତ୍ୱ ବା ତା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ତାର ଆନ୍ସର୍ ଆମେ ନିଶ୍ଚିତ ଭାବରେ ଦେବୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। କିନ୍ତୁ କହିଦେଉଛି, ବସୁମତୀ ସ୍ନାନ, ଲକ୍ଷ୍ମୀ ପୂଜନ ଆଦି ସମ୍ପର୍କରେ ତଳେ ଲିଙ୍କ ଅଛି, ସେ ଲିଙ୍କଟିକୁ ଦେଖନ୍ତୁ ଏବଂ କେମିତି କରିବେ ଏହାର ସରଳ ପୂଜା ପଦ୍ଧତି ତା ବିଷୟରେ ଜାଣିବାକୁ ଭୁଲନ୍ତୁ ନାହିଁ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।